କୋଶ୍ଚିନ୍ ନମ୍ବର 5 ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜ ବା ମୂଳ ନିରୂପଣ କର ବା ନିର୍ଣ୍ଣୟ କର। ତୁମେ ଜାଣିଛ, ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ରୂପଟା ହେଉଛି x square plus b x plus c equal to 0, a does not equal to 0। ତ ଦେଖ, ଏଠାରେ ଏ, ବି ଓ ସି ବିଲଙ୍ଗସ୍ ଟୁ ଆର୍, ମାନେ ବାସ୍ତବ ସଂଖ୍ୟା ସେମାନେ ଗୋଟେ ଗୋଟେ। ଆଉ ଏଠି a does not equal to 0 କହିଲେ କ'ଣ ହେବ ନା ଏ ସ୍କୋୟାର, ଏକ୍ସ ସ୍କୋୟାର ସହଗ ଏ। ଯଦି ଏଟା ଆମର ଜିରୋ ହେବ ନାହିଁ, ଯଦି ଜିରୋ ହେଇଗଲା ଏଟା ଏକ ଦ୍ୱିଘାତୀ ସମୀକରଣ ନୁହଁ। ଦେଖ, x square plus b x plus c equal to 0। ଏଠି ହାଏଷ୍ଟ ପାୱାର କିଏ ଅଛି ରେ? X square. ଏଠି ଭେରିଏବଲ୍ ହେଉଛି ଏକ୍ସ, ଏକ୍ସର ହାଏଷ୍ଟ ପାୱାର ହେଉଛି 2। ତେଣୁକରି 2 ତାର ହାଏଷ୍ଟ ପାୱାର ବା 2 ତା ଘାତ ଥିବାରୁ ଏଟା ଦ୍ୱିଘାତୀ ସମୀକରଣ। ଆଉ ତୁମେ ଜାଣିଛ, ଦ୍ୱିଘାତୀ ସମୀକରଣର ଦୁଇଟା ମୂଳ ଅଛି। ପୂର୍ବରୁ ପଢ଼ିଛ ଅଷ୍ଟମ ଦଶମ, ସରି, ଅଷ୍ଟମ ନବମ କ୍ଲାସ୍ରେ ପଢ଼ିଛ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ କ'ଣ? X plus b equal to 0। ସେଥି କ୍ଷେତ୍ରରେ ଗୋଟିଏ ତୁମେ ମୂଳ ପାଉଥିଲ ବା ଗୋଟିଏ ବୀଜ ପାଉଥିଲ। ଏଟା ଯେହେତୁ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣରେ ତୁମେ କ'ଣ ପାଇବ? ଦୁଇଟା ମୂଳ ପାଇବ। ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ଆମେ ଯେତେବେଳେ ପୂର୍ଣ୍ଣବର୍ଗରେ ପ୍ରକାଶ କଲୁ, ସେତେବେଳେ ତ ଜାଣିଛୁ ଏକ୍ସର ମୂଲ୍ୟ ଗୋଟେ ଆଲଫା ଇକ୍ୱାଲ୍ ଟୁ କେତେ? Alpha equal to minus b plus b square minus 4 a c divided by 2 a। ଆଉ beta equal to minus b minus b square 4 a ସିର whole root over divided by 2। ତୁମକୁ ଯଦି ପଚାରିଦିବ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସୂତ୍ର କ'ଣରେ ବା ଦ୍ୱିଘାତ ସମୀକରଣର ସୂତ୍ର କ'ଣ, ତୁମେ କହିବ ନା x is equal to minus b plus minus b square minus 4 a c ର whole root over divided by 2 a। ଆଜି ପଢ଼ିବା ତାର ପ୍ରୟୋଗ ଆମେ ପଢ଼ିବା। ଦେଖ, କୋଶ୍ଚିନ୍ ନମ୍ବର 5ର ଆଇଟା ଦେଖ କ'ଣ ଲେଖା ହେଇଛି? 4 x square minus 11 x plus 6 equal to 0। ଏଇ କୋଶ୍ଚିନ୍ ଅଛି। ଏଇଟା ଗୋଟେ ହେଉଛି ଦ୍ୱିଘାତ ସମୀକରଣ। ଆମେ ଜାଣିଛୁ ଦ୍ୱିଘାତ ସମୀକରଣ ଜେନେରାଲ ଫର୍ମଟା କ'ଣ ଅଛି। ଏପଟେ ମୁଁ ଦେଖିଛି, ରାଇଟ୍ ସାଇଡ଼୍ ଲେଖା ଦେଖିଛି, a x square plus b x plus c equal to 0। ଏଠି ଏ କିଏରେ? ଏଠାରେ ଏ ହେଉଛି ଆମର 4, ବି ହେଉଛି ମାଇନସ୍ 11, ସି ହେଉଛି 6। ତ ଆମେ ଜାଣୁ ଯେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ସୂତ୍ର ପ୍ରୟୋଗ କରି ଏଠି ବାହାର କରିବା ପାଇଁ କହିଛି କୋଶ୍ଚିନ୍ ନମ୍ବର 5ଟା। ତାହେଲେ ସୂତ୍ରଟା କ'ଣ ଜାଣିଛୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର? X equal to minus b plus minus b square minus 4 a sir whole root over divided by 2 a। ତ ଏଟା ଦେଖ, ମୁଁ ପୁଟ୍ କଲି। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ଦେଖ, ବି ଜାଗାରେ କେତେ ଲେଖିଲେ? Minus b, minus of minus b। କ'ଣ ପାଇଁ ନା ପୂର୍ବରୁ ଅଛି ଆମର ମାଇନସ୍, ବିର ଭ୍ୟାଲୁ ହେଉଛି ମାଇନସ୍ 11। ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍ ରହିଲା। ଏଠି ଦେଖ, ବିର ଭ୍ୟାଲୁ କେ? ମାଇନସ୍ 11, ମାଇନସ୍ 11ର ସ୍କୋୟାର, ଯେହେତୁ ଏଠି ବି ସ୍କୋୟାର ଅଛି, ମାଇନସ୍ 4 ଏ ସି। ଏ କୁ ଏ, ଫୋର୍କୁ ଫୋର୍ ଲେଖିଲି। ଏ ଜାଗାରେ କେତେ ଅଛି ରେ? 4, 4 into 4 into 6। C ପାଇଁ ଜାଗାରେ ମୁଁ କେତେ ଲେଖିଲି? 6 ର ରୁଟ୍ ଓଭର, ହୋଲ୍ର root over divided by, whole divided by 2 a। 2 into a ଏଠି କିଏ ଅଛି ରେ? 4। ତାପରେ ଦେଖ, ଥାର୍ଡ଼ ଷ୍ଟେପ୍ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ପ୍ଲସ୍ 11 ପ୍ଲସ୍ ମାଇନସ୍ 11ର ସ୍କୋୟାର କେତେ ହେଇଗଲା ରେ? 121 ବା 121, ବା 11ର ବର୍ଗ କେତେ ହେଇଯାଉଛି ରେ? 121। ମାଇନସ୍ ଏଠି କେତେ ହେଇଯାଉଛି? 4 ଚଉ 16, 16 ହେଲା 96, 96ରେ whole root over divided by 2 a। ଏଟା ଦେଖ, ତାପରେ କ'ଣ ହେଲା? 11 ପ୍ଲସ୍ ମାଇନସ୍ ଦେଖ 100, ଦେଖ, 11 ପ୍ଲସ୍ ମାଇନସ୍ 25ର root over divided by 8। କ'ଣ ନା 121ରୁ ଆମେ ଫେଡ଼ାଣ କଲୁ କେତେ? 96। ଆରୁ କେତେ ରହିଲା? 25। ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେଲା ଦେଖ, 11 ପ୍ଲସ୍ ମାଇନସ୍ 25ର ସ୍କୋୟାର ରୁଟ୍ ଓଭର ବର୍ଗମୂଳ କେତେ? 5 ଡିଭାଇଡେଡ଼ ବାଇ 8। ତ ଏଠି ଆମେ ଦୁଇଟା ଭ୍ୟାଲୁ ପାଇବାରେ, ଗୋଟେ ପାଇବା ଆଲଫା, ଗୋଟେ ପାଇବା ବିଟା। ଆଲଫା ଇକ୍ୱାଲ୍ ଟୁ ଦେଖ ମୁଁ କେତେ ଲେଖୁଛି। ଆଲଫା ଇକ୍ୱାଲ୍ ଟୁ ମୁଁ ପ୍ଲସ୍ ନେବି, କ'ଣ ହେବ? ଏନା ପ୍ଲସ୍ ମାଇନସ୍ ଯେଉଁ ଅଛି, ଆଲଫା ପାଇଁ ଆମେ ପ୍ଲସ୍ ନେବା। 11 plus 5 divided by 8 equal to କେତେ ହେବ ଦେଖ, 11 plus 5 equal to କେତେ ହେଇଗଲା ରେ? 16 ବା 16, ତଳେ ଅଛି 8। ତ କେତେ ହେବ? 8 ଦୁନେ 16। ଆଲଫା ଆମେ କେତେ ପାଇଲୁ? 2।
ତାପରେ ବିଟା କ'ଣ ନେବା? ବିଟା ପାଇଁ ଲେଖିଲି କ'ଣ? 11 minus 5 divided by 8। ଯେତେବେଳେ ଆଲଫା ପାଇଁ ନେଉଥିଲି ପ୍ଲସ୍, ବିଟା ପାଇଁ ନେଲି କ'ଣରେ? ମାଇନସ୍। ତ ଏଠି 11ରୁ 5 ଗଲେ କେତେରେ? 6 ଡିଭାଇଡେଡ଼ ବାଇ 8। ତ ଏଟା ମୁଁ କାଟିଲି, ଦୁଇରେ କାଟିଲି, ଦୁଇ ତିରି ଛଅ, ଦୁଇ ଚଉ ଆଠ। ତ ବିଟା କେତେ ପାଇଲୁ ରେ? 3/4। ତ ଲେଖ କ'ଣ? ଅତଏବ ସମୀକରଣର ମୂଳଦ୍ୱୟ କେତେ? ଦୁଇ ଓ 3/4 ବା ତିନି ବିଭକ୍ତକ ଚାରି ବା ଠିକ୍ ହେଲା। ନମ୍ବର ଫାଇଭର ଟୁ ଆଇଟା, ଟୁ I କ'ଣ ଅଛି ରେ ଦେଖ, 2x minus 1 into x minus 2 equal to 0। ଏଟା ଆମର ଏଠି ଅଛି, ମଲ୍ଟିପ୍ଲାଇ ହେଇଛି ଦୁଇଟା ଟର୍ମ। ୟାକୁ ଆମେ ଫାଷ୍ଟରେ କ'ଣ କରିବାରେ? ପୂରଣ କରିଦେବା, ମଲ୍ଟିପ୍ଲାଇ କରିଦେବା। କ'ଣ ହେବ? First 2x into x plus 2x into minus 2। ପୁଣି ତାପରେ ମାଇନସ୍ ୱାନ୍ରେ ପୁଣି ମଲ୍ଟିପ୍ଲାଇ କରିବା ସେକେଣ୍ଡ ଟର୍ମଟାକୁ ବା ସେକେଣ୍ଡ ପଦଟାକୁ, minus 1 into x minus 1 into minus 2 equal to 0। ଏଟା କେତେ ହେଇଯିବ? 2x square minus 4x minus x plus 2 equal to 0। ବା ଏଟାକୁ ମୁଁ ଆଉଥରେ ଲେଖିବି, କ'ଣ ହେବ ପର ଷ୍ଟେପ୍ରେ? ଏଠି ଫେଡ଼ିକି ଲେଖିଲା ପରେ କ'ଣ ହେବ? ମିଶାଇଲା ପରେ ବା ଫେଡ଼ିବା ପରେ 2x square minus 5x plus 2 equal to 0। ଦେଖ, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା, କ୍ୱାଡ୍ରାଟିକ୍ ବା ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣରେ କ'ଣ ହେଉଛି ରେ ଆମର? ନା ଏଠି ଏ କିଏ ରହୁଛି ରେ? ଏଠାରେ ଦେଖ, a equal to 2, b equal to minus 5, c equal to 2। ତ ଆମେ ଜାଣିଛୁ ଯେ ଦ୍ୱିଘାତ ସମୀକରଣର ସୂତ୍ରଟା କ'ଣ ଜାଣିଛୁ ରେ? X equal to minus b plus minus plus minus b square minus 4 a ସିର whole root over divided by whole divided by 2a ବା ଟୁ ଟାଇମ୍ସ। ତାପରେ କ'ଣ ଏଠି ମୁଁ ଦେଖ ଭ୍ୟାଲୁ ପୁଟ୍ କରିବା ଆମେ ସେକେଣ୍ଡରେ। ମାଇନସ୍ ବି, ମାଇନସ୍ ବି କେତେ ଅଛି ରେ? Minus 5 minus of minus 5 ବା ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍। ତାର କ'ଣ ବି ସ୍କୋୟାର ଅଛି, ବି ସ୍କୋୟାର ଜାଗାରେ କେତେ? ମାଇନସ୍ ଫାଇଭ୍ର square minus 4ac minus 4 into 2 into 2 ଅଛି, 2 into 2 minus 4। ଏ ଜାଗାରେ କେତେ ଆମେ ଲେଖିବା? ଟୁ। ସି ଜାଗାରେ ଲେଖିବା ଟୁ। ତ ଏଇଟା ହେଇଗଲା କେତେରେ ଦେଖ, ଆମର କେତେ ହେଇଗଲା ଏପଟେ? X equal to 5 minus into minus ହେଇଗଲା plus, plus 5 plus minus minus ଫାଇଭ୍ର square ହେଲା 25, ମାଇନସ୍ ଚାରି ଦୁନେ ଆଠ, ଆଠ ଦୁନେ ହେଲା 16 ର divide root over divided by 4। ତାପରେ ଏଟା ଦେଖ କେତେ ହେଇଯିବ? ଇକ୍ୱାଲ୍ ଟୁ 5 ପ୍ଲସ୍ ମାଇନସ୍ 25ରୁ 16 ଗଲେ କେତେରେ? ନଅ, ନଅର root over divided by 4। ତାପରେ ଆମେ ଏଠି ସ୍କୋୟାର ରୁଟ୍ ବାହାର କରିଦେବା, ଫାଇଭ୍ ପ୍ଲସ୍ ମାଇନସ୍ ନଅର ବର୍ଗମୂଳ ତିନି ଡିଭାଇଡ଼େଡ଼ ବାଇ ଫୋର୍। ତ ଏଠାରେ ଆମେ ଏକ୍ସର ଭ୍ୟାଲୁ ଦୁଇଟା ପାଇବା, ଗୋଟେ ପାଇବା ଆଲଫା, ଗୋଟେ ପାଇବା ବିଟା। ଆଲଫା ପାଇଁ ପ୍ଲସ୍ ନେବା, ବିଟା ପାଇଁ ମାଇନସ୍ ନେବା। ତ alpha equal to 5 plus 3 divided by 4 equal to ପାଞ୍ଚ, ଫାଇଭ୍ ପ୍ଲସ୍ ଥ୍ରୀ କେତେ ହେଇଗଲା ରେ? ଏଇଟ୍ ଡିଭାଇଡ଼େଡ଼ ଫୋର୍, ଚାରି। ଏଇଟା ହେଇଯିବ, ଆମେ ଚାରିରେ କାଟିଲେ ଚାରି କେ ଚାରି, ଚାରି ଦୁନେ ଆଠ। ଆଲଫା ପାଇଲୁ ଟୁ। ବିଟା ସେଇଭଳିଆ କ'ଣ ହେବ? Beta equal to 5 minus 3 divided by 4। ତ ପାଞ୍ଚରୁ ତିନି ଗଲେ କେତେରେ? ଦୁଇ ଡିଭାଇଡ଼େଡ଼ ବାଇ ଫୋର୍। ତ ଏଇଟା ଆମେ ଦୁଇରେ ଦୁଇ କେ ଦୁଇ, ଦୁଇ ଦୁନେ ହେଲା ଚାରି। Beta equal to 1/2। ତ ସମୀକରଣର ମୂଳଦ୍ୱୟ କେତେ ହେବ? ଦୁଇ ଓ 1/2 ହେଲା। ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ ମଧ୍ୟ କର। ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ହେଲେ ତୁମ ପାଖକୁ ପ୍ରଥମେ ନୋଟିସ୍ ଯିବ ଯଦି ତୁମେ ସବସ୍କ୍ରାଇବ୍ କରିଥିବ।